ଯେ ସେ ପରମ୍ପରାକୁ, ନାରୀ ଶକ୍ତି ଜାଗରଣର ପରମ୍ପରା ଯେଉଁଟା ଆରମ୍ଭ ହୋଇଥିଲା, ସେ ପରମ୍ପରାକୁ ବଜାୟ ରଖାଯାଇଛି ଏବଂ ନ୍ୟାୟ ଓ ନିରପେକ୍ଷତାର ଆସନରେ ଜଣେ ମହିଳା, ମାନନୀୟ ମହିଳା ବାଚସ୍ପତିକୁ ଆଜି ସର୍ବସମ୍ମତିକ୍ରମେ ଗୃହ ନିର୍ବାଚିତ କରିଛି। ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ଆମେ ସମସ୍ତେ ଆଶା କରିବୁ ଯେ ବାଚସ୍ପତି ଆସନର ଯେଉଁ ମର୍ଯ୍ୟାଦା, ସେ ମର୍ଯ୍ୟାଦାକୁ ନୂତନ ବାଚସ୍ପତି ନିଶ୍ଚିତ ଭାବରେ ରକ୍ଷା କରିବେ, ଗୃହର ସମସ୍ତ ସଦସ୍ୟମାନଙ୍କୁ ନ୍ୟାୟ ଦେବେ ଏବଂ ନିରପେକ୍ଷତାର ସହିତ ଗୃହକୁ ପରିଚାଳନା କରିବେ। ସେ ସାମର୍ଥ୍ୟ ତାଙ୍କର ଅଛି, ଏ ବିଶ୍ୱାସ ଆମର ରହିଛି।
ସାର୍, ଆପଣଙ୍କ ଦଳର କାଲି ନେତା ନିର୍ବାଚନ ସବୁ ହେଇଛି, କେତେ ପ୍ରଭାବ ବିଧାନସଭାରେ ଓ ବିଧାନସଭା ବାହାରେ?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଏକ ସଶକ୍ତ ବିରୋଧୀ ଦଳ ଭାବରେ ଓଡ଼ିଶାର ଲୋକେ ନିର୍ବାଚିତ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ବିରୋଧୀ ଦଳର ସମସ୍ତ ଭୂମିକା ଆମେ ନିର୍ବାହ କରିବୁ। ବାରମ୍ବାର ମୁଁ କହୁଛି ଯେ ଓଡ଼ିଶାର ବିକାଶର ଯେଉଁ ପ୍ରକ୍ରିୟା ନବୀନ ପଟ୍ଟନାୟକ ସରକାର ସମୟରେ ଆରମ୍ଭ ହୋଇଥିଲା, ଆମେ ଆଶା କରିବୁ ସେ ବିକାଶର ପ୍ରକ୍ରିୟା ଆଗକୁ ଚାଲିବ। ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ପ୍ରତିକ୍ରିୟା ବ୍ୟକ୍ତ କରିବୁ। ଓଡ଼ିଶାର ବିକାଶର ବିରୋଧୀ ଭାବନାକୁ ଆମେ ବିରୋଧ କରିବୁ। ଯେଉଁଠି ଓଡ଼ିଶାର ବିକାଶର ପାଇଁ କାର୍ଯ୍ୟ ହେବ, ଆମେ ସମର୍ଥନ କରିବୁ।
ସାର୍, ବିଜେପି କହୁଛି କଂଗ୍ରେସ ବିଜେଡି ଏକ ହେଇଛନ୍ତି, ଯେମିତି ଏଠି କଂଗ୍ରେସ ବିଜେଡି ଏକ ହେଇଛନ୍ତି, ବିଜେପି।
ଆଜ୍ଞା, ଗୃହ ଆରମ୍ଭ ହେଇନି, ଆଜି କେବଳ ବାଚସ୍ପତି ନିର୍ବାଚନ ସରିଛି, ଅପେକ୍ଷା କରନ୍ତୁ। ଗୃହ ଆରମ୍ଭ
ଜାତୀୟ ସ୍ତରରେ ଯୋଉ ଚାଲିଛି ବର୍ତ୍ତମାନ ସ୍ଥିତି, ତାକୁ ନେଇକି?
କିଏ କହୁଛି ବିଜେପି ବିଜେଡି ଏକ ହୋଇଛନ୍ତି, କିଏ କହୁଛି ବିଜେଡି କଂଗ୍ରେସ ଏକ ହୋଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡି ସର୍ବାଗ୍ରେ ଅଛି, ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ଏପର୍ଯ୍ୟନ୍ତ ପ୍ରତିଭାତ ହେଉଛି ଓଡ଼ିଶାର ଜନମାନସରେ।
ଧାନର ବର୍ତ୍ତମାନ 117 ଟଙ୍କା ବଢ଼ିଲା, 2300 ଟଙ୍କା ହେଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ ବରଗଡ଼ ସମ୍ବଲପୁର ସଭାରେ ଯେ ଧାନର ସର୍ବନିମ୍ନ ମୂଲ୍ୟ କେତେ କରିବେ, ସେତିକି ହେଲା କି? ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ ବୋଲି, ମାତ୍ର 117 ଟଙ୍କା ବଢ଼ିଲା। ଆପଣ ଭାବୁଛନ୍ତି ଓଡ଼ିଶାର ଚାଷୀ ଓ ଭାରତର ଚାଷୀ ଖୁସି ଅଛନ୍ତି? ମୋଟେ ଖୁସି ନୁହେଁ। ଆମେ ବାରମ୍ବାର ଦାବି କରିଛୁ ଯେ ସ୍ୱାମୀନାଥନ କମିଟିର ଯେଉଁ ରିପୋର୍ଟ, ସେ ରିପୋର୍ଟ ଅନୁସାରେ ଧାନର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାର୍ଯ୍ୟ ହେବ ବୋଲିକରି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଟା କରିବାରେ ବିଫଳ ହୋଇଛନ୍ତି। ବିଜୁ ଜନତା ଦଳର ଦାବି ହେଉଛି ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ ଧାନ ଦର ନିର୍ଦ୍ଧାର୍ଯ୍ୟ ହେଉ ଏବଂ କାରଣ ଚାଷୀ ଯେତେ ଖର୍ଚ୍ଚ କରୁଛନ୍ତି ସେତିକି ବର୍ତ୍ତମାନ ଯେଉଁ ଧାନର ରେଟ୍, ସେଥିରେ ସେ ଖର୍ଚ୍ଚ ମଧ୍ୟ ଉଠୁନାହିଁ, ତେଣୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମର ଦାବି ଯେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଧାନ ଦର୍ଯ୍ୟ ସେଇ ଫର୍ମୁଲାରେ କାର୍ଯ୍ୟକାରୀ କରାଯାଉ।
ଓଡ଼ିଶାରେ 3100 ଟଙ୍କା କରିବେ 100 ଦିନ ଭିତରେ ଗାଇଡ଼ଲାଇନ୍।
କରିନାହାନ୍ତି। ଗତକାଲି ଭାରତ ସରକାର ଯେଉଁ ଘୋଷଣା କଲେ ମିନିମମ୍ ସପୋର୍ଟ ପ୍ରାଇସ୍, କେତେ ଘୋଷଣା କଲେ? 1000 ଟଙ୍କା ବଢ଼ିଲା କି? ମାତ୍ର 117 ଟଙ୍କା ବଢ଼ିଲା। ଫାଇନ୍ କ୍ୱାଲିଟିର ଧାନ ପାଇଁ ମାତ୍ର 117 ଟଙ୍କା ବଢ଼ିଲା। ଆପଣ ଭାବୁଛନ୍ତି ଏଥିରେ ଚାଷୀ ଖୁସି ଅଛନ୍ତି? ଚାଷୀର ବ୍ୟୟ ମଧ୍ୟ, ଖର୍ଚ୍ଚ ମଧ୍ୟ ଉଠି ପାରୁନାହିଁ ଏଥିରେ।
ଆଜି ବାଚସ୍ପତିଙ୍କର ନିର୍ବାଚନ ଥିଲା ଏବଂ ଯେଉଁ ଟ୍ରେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ବାବୁ ଯେଉଁ ଆରମ୍ଭ କରିଥିଲେ ଯେ ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ କରାଇଥିଲେ, ଆଜି ଦ୍ୱିତୀୟ ଥର ପାଇଁ ପୁଣି ଜଣେ ମହିଳାଙ୍କୁ, ସୁରମା ପାଢ଼ୀ ମହୋଦୟାଙ୍କୁ ବାଚସ୍ପତି ପଦରେ ଆଜି ବସାଯାଇଛି ଏବଂ ସମସ୍ତେ ଆଶା ରଖିଛନ୍ତି ତାଙ୍କଠୁ ଯେ ସେ ଦଳ ମତ ନିର୍ବିଶେଷରେ ଗୃହର ପଦମର୍ଯ୍ୟାଦା ରକ୍ଷା କରିବେ, ଗୃହର ସମ୍ମାନ ରକ୍ଷା କରିବେ। ତେଣୁ ଆମେ ଆଜି ଅତ୍ୟନ୍ତ ଖୁସି ଯେ ନବୀନ ବାବୁ ଯେଉଁ ଧାରାକୁ ଆଗକୁ ନେଇଥିଲେ, ଜଣେ ମହିଳାଙ୍କୁ ପ୍ରଥମ ବାଚସ୍ପତି କରାଇଥିଲେ, ସେ ଧାରା ଆଜି ବଜାୟ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ରଖିବି ଏବଂ ଆଶା ରଖିବି ଯେ ସମସ୍ତଙ୍କୁ ନେଇ, ଶାସକ ଦଳ, ବିରୋଧୀ ଦଳ ଉଭୟଙ୍କୁ ସମସ୍ତଙ୍କୁ ନେଇ ସେ ଗୃହର ପଦମର୍ଯ୍ୟାଦା ଯେମିତି ରକ୍ଷା କରିବେ।